ଦର୍ଶକ ବନ୍ଧୁ, ଅରୁପମ ଷ୍ଟାର ପରିବାର ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ସୁଶ୍ରୀ ନିବେଦିତା। ଏଇ ଏକ ଅଭିନୟ ମାଧ୍ୟମରେ ଆମେ ଆପଣଙ୍କୁ ପରିବେଶ ସୁରକ୍ଷା ସମ୍ପର୍କରେ କିଛି ଆପଣଙ୍କୁ ଦର୍ଶେଇଛୁ। ସୋ ଆପଣଙ୍କୁ ଭଲ ଲାଗିଲେ, ସାରା ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଆପଣଙ୍କୁ ଯଦି ଭଲ ଲାଗିବ ଏଇ ଅଭିନୟ, ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ ଆଣ୍ଡ ଗୋଟେ କମେଣ୍ଟ ନିଶ୍ଚିନ୍ତ ଡ୍ରପ୍ କରିବେ। ଆରେ ହେଇ, ଗଛରେ କଣ ଗୋଟେ ବି ଫୁଲ ନାହିଁ? କିଏ ସେ ନଉଛି ସବୁଦିନ ଗଛରୁ ଆସିକି ଫୁଲ? ନିଜ ବାରିରେ ଗୋଟେ ଗଛ ଲଗେଇବେନି, ଏଠି ଆସିକି ମୋ ଗ୍ରିଲ ପଟେ, ଗ୍ରିଲ ତ ମୁଁ ତାଲା ପକଉଛି, ପାଚେରୀ ଡେଇଁ ସବୁ ଫୁଲ ନେଇଗଲେଣି। ଏତେ ଅଭଦ୍ର ଲୋକମାନେ, ନିଜ ବାରିରେ ଗୋଟେ ଫୁଲ ଲଗେଇବେନି। କିଛି ତ କାମ ନାହିଁ, ଆଡେ ସାଡେ ଗପିବେ, ନିଜ ବାରିରେ ଗୋଟେ ବି ଫୁଲ ଲଗେଇବେନି। ମୋର ସବୁ ଗଛ, କୋଉ ଗଛରେ ଗୋଟେ ଫୁଲ ନାହିଁ, ସବୁ ଗଛରେ ଫୁଲ ନେଇଯାଇଛନ୍ତି। ଆଜି ମୁଁ ରାତି ଅନିଦ୍ରା ହେବି ପଛେ ଆଜି ଜଗିବି ଏଇଠି, ଆଜି ଜଗିବି, କିଏ ସେ ଫୁଲ ନଉଛି ମୁଁ ଆଜି ଦେଖିବି। କଣ କହିବା ଏ ଲୋକମାନଙ୍କୁ? ନିଜ ବାରିରେ ସିନା ଗଛ ଲଗେଇବ, ମୋର ସବୁ କୋଉ ଗଛରେ ବୋଲି ଫୁଲ ନାହିଁ, ସବୁ ତୋଳି ତାଳି ନେଇଯାଇଛନ୍ତି। ଏତେ ଅଭଦ୍ର ଲୋକମାନେ, କଣ କହିବି? ଆଜି ପୁରା ରାତି ଅନିଦ୍ରା ହେବି ପଛେ କୋଉ ଗଛରେ ଟିକେ ଫୁଲ ରଖିନାହାନ୍ତି। ଏତେ ଅଭଦ୍ର ଲୋକମାନେ, କଣ କହିବି?
Next day.
ତୁ କଣ ଗଛରୁ ସବୁଦିନ ଆସି ଫୁଲ ନଉଛୁ?
ନାଇଁ ମୋ ଭଉଣୀ, ମୁଁ କାହିଁକି ତମ ଗଛରୁ ନେବି?
ମୁଁ 2 ଦିନ ହେଲା ଜଗିକି ବସି, ତୁ ସବୁ ଫୁଲ ନଉଛୁ।
ନାଇଁ, ମୁଁ ଗୋଟାଏ ଫୁଲ ଛିଣ୍ଡେଇଛି ତମ ଗଛରୁ।
ଗୋଟିଏ ଫୁଲ ନଉଛୁ? 2 ଦିନ ହେଲା ମୋ ଗଛରେ କିଛି ଫୁଲ ନାହିଁ। ସବୁଦିନ ତୁ ଆସୁଛୁ, ମୋ ଗଛରୁ ସବୁ ଫୁଲ ତୋଳିକି ନଉଛୁ। କଣ କହିଲା ନା ମୁଁ ଗୋଟିଏ ଫୁଲ ତୋଳିଛି। ତୋର ଯଦି ଠାକୁର ପୂଜା କରିବାରେ ଏତେ ଇଚ୍ଛା, ତୁ ଯାଉନୁ ତୋ ବାରିରେ ଗଛ ଲଗେଇବୁ। ମୁଁ ଏଡେ କଷ୍ଟ କରିକି ସେପଟ ବାଡି ଏପଟ ବାଡି ମୋର ଗଛ ଲଗେଇବି, ଇଏ ସକାଳୁ ସକାଳୁ ଡାଲା ଧରି ପଳେଇ ଆସିବ, କଣ ନା ମୁଁ ଫୁଲ ତୋଳି।
ମୁଁ ତ ଆଜି ଆସେ, ମୁଁ କୋଉ ଦିନ ଆସେ ନାହିଁ। ମୁଁ ଆଜି ଆସି ତମ ବାରିରୁ ଗୋଟାଏ ଫୁଲ ଛିଣ୍ଡେଇଛି।
କହୁଛି କଣ ନା ମୁଁ ଗୋଟିଏ ତୋଳିଛି। ନଗି ଧରି ଡାଲା ଧରି ପଳେଇ ଆଉଛି ଏଠି ଫୁଲ ତୋଳିବାକୁ। ହଁ, କଣ ପାଇଁ ମୋ ଗଛ ଆସିକି ନଉଛୁ? ମୁଁ ଏତେ ଗଛ ଏତେ କଷ୍ଟରେ ଲଗେଇବି, ତୁ ଦେଖିଲା ବେଳକୁ ସବୁ ଫୁଲ ତୋଳିକି ନବୁ।
ନାଇଁ ମୋ ଭଉଣୀ, ମୁଁ ଆଜି ଆସିଛି, ଆଜି।
ଆଜି ନୁହଁ, ତୁ 2 ଦିନ ହେଲା ଆସୁଛୁ। ମୁଁ ଆଜି ଜଗିକି ବସିଲି ବୋଲି ତତେ ଧରି ପାରିଲି, ନହେଲେ ଜମା ଜାଣିପାରିନଥାନ୍ତି କିଏ ନଉଛି। ତୋର ଯଦି ଏତେ ପୂଜା କରିବାର ଇଚ୍ଛା, ତୁ ତୋ ଘରେ ଗଛ ଲଗା। ଚାରିଆଡେ ବୁଲୁଛୁ, ଘରେ ଗୋଟେ ଗଛ ଲଗେଇ ପାରୁନୁ? ମୁଁ ଏତେ କଷ୍ଟରେ ପୁଣି ଏତକ ଗଛ ଲଗେଇଛି ନା ନାଇଁ? ତୁ ଜମା ମୋ ଏଥର ତୁ କୌଣସି ଫୁଲ ମୋ ବାରିକୁ ଟୋଟାଲି ତୁ ଆସିବୁନି କି ଫୁଲ ନବୁନି। ଏମିତି ନ ଦେଖେ ତୁ ଫୁଲ ଡାଲା ଧରିକି ମୋ ବାଡିକୁ ଆସିଛୁ ଫୁଲ ତୋଳିବାକୁ, ବୁଝିଲୁ?
ଆରେ ମା ରେନି, କଣ ହେଲା କି?
ଦେଖିଲା ଖୁଡି, ପିତେଇ ମୋ ବାଡିରୁ ସବୁଦିନ ଆସିକି ଫୁଲ ଚୋରି କରୁଛି।
ଆଚ୍ଛା, ହେଲୋ ପିତେଇ, ତୁ ପାଠ ସାଠ ପଢିଛୁ, ଏତେ ଖରାପ କାମ କେମିତି କରୁଛୁ? ପର ବାରିରୁ ଫୁଲ ତୋଳିକି ନବା କଣ ଠିକ କଥା? ତୁ ନିଜେ ପାଠ ପଢିଛୁ, ଗୋଟେ ବାରିରେ ଯଦି ଗଛ ଲଗେଇଦେବୁ, ତାହେଲେ ସେଠି ତୁ ନିଜେ ଠାକୁର ପୂଜି ପାରିବୁ ଆଉ ଏ ପରିବେଶ ବି ପରିଷ୍କାର ରହିବ, ପରିମଳ ବି ରହିବ। ତେଣୁ ତୁ ଆଜିଠାରୁ ଆଉ ଫୁଲ ତୋଳିବାକୁ ଆସିବୁନି, ନିଜ ବାରିରେ ଗୋଟେ ଗଛ ଲଗେଇବୁ। ହଉ ଲୋ ମା, ଯା, ମନ ଦୁଃଖ କରିବୁନି ହେଲା। ରେନି ତୋ ଭଲ ପାଇଁ କହୁଛି, ଯା। ଆଚ୍ଛା ମା, ମୁଁ ତ ତାକୁ ବୁଝେଇଦେଲି, ଏଥରିକ ଚାଲ ଆମେ ଘରକୁ ଯିବା।
ହଉ ଚାଲ।
ଆଜ୍ଞା ନମସ୍କାର, ମୁଁ ଶ୍ରୀ ନବନ ରାଉତ, ଘର କନ୍ଦରପୁର। ଆଜି ପରିବେଶ ବିଷୟରେ ମୁଁ ପଦେ କିଛି କହୁଛି ଯେ ସମାଜରେ ଯେଉଁ ପ୍ରକାର ବର୍ତ୍ତମାନ ଅବ୍ୟବସ୍ଥା ହେଇଛି ଯେ ସମାଜ ପରିବେଶ ସୁରକ୍ଷା ଦେଉନାହାନ୍ତି, କେହି ବାଡ଼ିରେ ଗଛଟିଏ ଲଗାଉନାହାନ୍ତି, ଯାହାଦ୍ୱାରା ଆମ ପରିବେଶ ଆଜି ଦୂଷିତ ହେବାକୁ ଯାଉଛି। ଆଉ ବିଶେଷ କରି ଏ ବର୍ତ୍ତମାନ ଫୁଲ ତୋଳାକୁ ନେଇକି ଆଜି ପ୍ରାୟ ଅଧିକାଂଶ ଗ୍ରାମରେ ଏପକୁ ନେଇକି ଝଗଡ଼ାଝାଟି ଚାଲିଛି। ତେଣୁ ମୋର ସମାଜକୁ ଅନୁରୋଧ ଯେ ସମସ୍ତେ ପ୍ରତି ବାଡ଼ିରେ କିଛି ଗଛ, ଫୁଲ ଗଛ ଲଗାନ୍ତୁ, ତା ସହିତ ଅନ୍ୟାନ୍ୟ ଗଛ ଲଗାନ୍ତୁ, ଯାହା ସହିତ ଆମେ ସେ ପୂଜାରୁ ଆମେ ରକ୍ଷା ପାଇପାରିବା କି ଆଜି ନିଜ ଭିତରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି ତା ଦ୍ୱାରା ଆମେ ବରଂ କିଛି ସମାଧାନ ସୂତ୍ର ପାଇବା। ତା ସହିତ ପରିବେଶ ଯେଉଁ ଉପରେ ଦୂଷିତ ହେଉଛି, ତାକୁ ଆମେ ଯଦି ସବୁ ଗଛ ବାଡ଼ି ବହୁତ ଗଛ ଲଗାଇବା, ତାହେଲେ ଆମର ପରିବେଶ ସୁନ୍ଦର ରହିବ, ଆମେ କିଛି ଅମ୍ଳଜାନ ସଂଗ୍ରହ କରିବା ଆଉ ସମାଜକୁ ଆମର ଭଲ ରୋଗମୁକ୍ତ କରିପାରିବା।
ଏ ଆମର ସମାଜ ଗୋଟେ ବାର୍ତ୍ତା। ତେଣୁ ମୁଁ ଅନୁରୋଧ କରୁଛି, ସେମାନେ ଏହି ପ୍ରକାର ନିଜ ବାଡ଼ିରେ ସମସ୍ତେ ଗଛ ଲଗାନ୍ତୁ ଏବଂ ପରିବେଶ ସୁନ୍ଦର କରନ୍ତୁ। ତା ସହିତ ନିଜ ଜୀବନକୁ ସୁରକ୍ଷା ପାଇଁକି ଆମେ ନିଜକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର, ଏତିକି କହି ମୁଁ ରଖୁଛି। ନମସ୍କାର।